Good morning.
Good morning.
ଆଜି ଭଲ ଅଛଟି? ଆଚ୍ଛା, ସବୁଦିନ ତ ଆମେ ପାଠ ପଢୁଛେ, ଆଜି ଗୋଟେ ଗପ କହିବି, ସେ ଗପ ଶୁଣିବା, ହେଲା? ସେ ଗପ କହିଲେ ସେ ଗପରୁ ଯୋଉ ପଚାରି ସବୁ କହିବ, କଣ କଣ ତମେ ଗପରୁ ଶିଖିଲ, ହେଲା, ବୁଝିଲ, ସବୁ କହିବ। ଆଜି ଗୋଟେ ଗପ କହିବା, କଣ କହିଲ? ଧୂଳିଆ ଜନ୍ଦା ଜିନ୍ଦାବାଦ। କଣ? ସେ ଜନ୍ଦା, ଜନ୍ଦା ଦେଖିଛଟି? ଜନ୍ଦା ଏଡ଼େ ଏଡ଼େ ଜନ୍ଦା, କେଡ଼େ କେଡ଼େ ଏଡ଼େ ଏଡ଼େ ଜନ୍ଦା ଏଡ଼େ ଏଡ଼େ। ହଁ, ଛୋଟ ଛୋଟ ଜନ୍ଦା। ସେଇ ଜନ୍ଦା ବିଷୟରେ ପଢିବା। ମଫସଲ ଗାଁଟିଏ, ତମର ଗାଁ ଯେମିତି ଆମର ସବୁ, ସେମିତି ମଫସଲ। ସେଇ ଗାଁରେ କୁମ୍ଭାରଟିଏ ରହୁଥିଲା। କୁମ୍ଭାର କଣ କରି କହିଲ? ମାଟିରେ ହାଣ୍ଡି ମାଠିଆ ଗଢ଼େ। ହାଣ୍ଡି ମାଠିଆ, ମାଠିଆ ଗଢ଼େନି? ଚକରେ ହାଣ୍ଡି ଗଢ଼ି ପାଖ ଗାଁକୁ ନେଇ ବିକିଥାଏ, ଆଉ ସେଥିରୁ ଯେଉଁ ଦୁଇ ପଇସା ମିଳେ ତାକୁ ନେଇ ନିଜ ପରିବାର ଚଳାଏ। ଚକରେ ତାଙ୍କ ଚକ ତ ହାଣ୍ଡି ମାଠିଆ ଗଢ଼େନି, ସେଇଠି ସେ ହାଣ୍ଡି ମାଠିଆ ଗଢ଼େ, ତାକୁ ନେଇ ଯାଇକି ବୁଲି ବୁଲି ବଜାରରେ ବିକେ। ଯାହା ପଇସା ଆଣେ ସେଥିରେ ତା ପିଲା ପରିବାର ଚଳାଏ। ନାଇଁ, ତମ ଘରେ ଯେମିତି ବାପା ଯାଇକି ପରିଶ୍ରମ କରନ୍ତି, କାମ କରନ୍ତି, ପଇସା ଆଣନ୍ତି, ତମେ ପାଠ ପଢୁଛ ନା ନାଇଁ, ଆଉ ଖାଇବା ପିଇବା, ସାର୍ଟ ପ୍ୟାଣ୍ଟ ପିନ୍ଧ ନାଇଁ, ସେମିତି ସେ କୁମ୍ଭାର ସେଇ କାମ କରେ, ହେଲା। ସେ ତା ଘର ପଛରେ ଗୋଟେ ଭାଡ଼ି କରିଥିଲା। କଣ କରୁଥିଲା? ଭାଡ଼ି। ଭାଡ଼ିରେ ଯୋଉ ଚାଳ ଘର ଥୁଆ ସବୁ କୁମ୍ଭାର, ସେ କୁମ୍ଭାର କଣ କରେ? ସେ ହାଣ୍ଡି ମାଠିଆ ସେ ଭାଡ଼ିରେ ତାରି ଉପରେ ହାଣ୍ଡି ମାଠିଆ ସବୁ ରଖିଥାଏ ସେ ଭାଡ଼ି ଉପରେ। ଦିନେ ସନ୍ଧ୍ୟାବେଳେ ବଡ ମୋଟା ସାପଟିଏ କେଉଁଆଡ଼େ ଆସି ଭାଡ଼ି ତଳେ ପଶିଲା। ସାପ ଦେଖିଛୁ? ଗୋଟେ ବଡ ସାପ ଯୋଉ ସେ ମୋଟା ସାପ, ସେ ଭାଡ଼ି ତଳେ, ହଁ, ସେ ଭାଡ଼ି ତଳେ ଆସି କଣ ହେଲା? ପଶି। ସେ ଭାଡ଼ି ସବୁ, ଭାଡ଼ି ଉପରେ ସବୁ ହାଣ୍ଡି ମାଠିଆ ଥୁଆ ହେଇଛି। ସେ ଭାଡ଼ି ତଳେ କଣ ସବୁ ସାପ ପଶିଗଲା, ମୋଟା ସାପଟା ହେଲା। ଆଗରୁ ସେ ଭାଡ଼ି ତଳେ ଗୁଡ଼ାଏ ଧୂଳିଆ ଜନ୍ଦା ବସା ବାନ୍ଧି ରହିଥିଲେ। ସେ ଯୋଉ ଭାଡ଼ି ତଳେ ଧୂଳିଆ ଜନ୍ଦା ସବୁ ଥିଲେ, ବସା ବାନ୍ଧିକି ରହିଛନ୍ତି, ଥଣ୍ଡା ପଡୁଛି। ଉପରେ ଭାଡ଼ିରେ ହାଣ୍ଡି ମାଠିଆ ଥୁଆ ହେଇଛି, ସେ ଭାଡ଼ି ତଳେ ଥଣ୍ଡା, ସେ ତା ଭିତରେ ସେ ପଶିକି ରହିଥିଲେ। ଇଏ ସାପ ତା ଭିତରେ କଣ କଲା? ସାପଟି କଣ କଲା? ତା ଆସି ସେଇଠି ରହିବାକୁ କେତେକ ତା ଭିତରେ ଖଣ୍ଡିଆ ଖାବରା ହେଲେ, ଆଉ କେତେକ ସାପ ପେଟ ତଳେ ଚାପି ହେଇ ମରିଗଲେ। ସାପ ଯେତେବେଳେ ଏମିତି ଏମିତି ଚାଲିଲା, ଧୂଳିଆ ଜନ୍ଦା ତା ପେଟ ତଳେ ରହିଗଲା। ତାପରେ ଘଷି ଘଷି ହେଇଗଲା, ଧୂଳିଆ ଜନ୍ଦା ମରିଗଲା, ଅଧ ଖଣ୍ଡିଆ ଖାବରା ହେଇଗଲା, ହେବେନି? ହେଲେ ସାପକୁ ମୁହଁ ଖୋଲି କେହି କିଛି କହିପାରିଲେ ନାହିଁ। ଆଉ ସାପ ତ ଏଡ଼େ ବଡ଼, ଧୂଳିଆ ଜନ୍ଦା ଏଡ଼ିକି ଟିକେ, ସେ କଣ ମୁହଁ ଖୋଲି କହିପାରିବେ? କହିପାରିଲେ ନାହିଁ। ସେମାନେ ଖାଲି ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, କରିବାରେ ଲାଗିଲେ ସେ ସାପ କେମିତି ପଳାଉ। ଠାକୁରଙ୍କୁ ଡାକୁଥିଲେ ଧୂଳିଆ ଜନ୍ଦା, ସାପ କେମିତି ପଳାଉ, ନହେଲେ ଆମ ସମସ୍ତଙ୍କୁ ମାରିଦେବ। କଣ ହେଲା ତାପରେ? ଦିନେ ସେଇ ସାପଟା ବାହାରକୁ ଯାଇଥିବା ବେଳେ ତା ଅଣ୍ଟାକୁ କିଏ ପିଟି ଦେଲା ଯେ ବିଚାରା ସାପଟା ଅଧା ମଲା ହେଇ ହୋଇଗଲା। ସେ ଦିନେ ସାପ କୁଆଡ଼େ ଯାଉଥିଲା, କୁଆଡ଼େ ଯାଇଥିବ ବୋଧେ, ତା ଘର ଆଡ଼େ ବୁଲୁଥିବ। ତାକୁ କଣ କଲା? ତା ଅଣ୍ଟାକୁ କିଏ ଗୋଟେ ବାଡ଼େଇ ଦେଇଛି ସାପ ଅଣ୍ଟାକୁ। ସେ କଣ ଅଛି ଗଲା ଘୁଷୁରି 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 ଯାଉଛି, ଅଧା ମରା ହେଇକି, ଆଉ ଅଣ୍ଟାଟା ଭାଙ୍ଗିଯାଉ। ସିଏ ଆଉ ଆଗ ଭଳି ଜୋରରେ ଯିବା ଆସିବା କରିପାରିଲା ନାହିଁ। ସାପ ଯେମିତି ସ୍ପିଡ଼ ଯାଉଥିଲା, ହେଲେ ଅଣ୍ଟା ଭାଙ୍ଗି ଯାଇଛି, ଆଉ ସେ ଜୋରରେ ଯାଇପାରିଲା। ଯେଉଁଠି ପଡ଼ିଲା ସେଇଠି, ଯୋଉଠି ପଡ଼ିଥିବ ସେଇଠି ଖାଲି ଘୁଷୁରି ଘୁଷୁରି ଯିବା ଆସିବା କଲା। ଖାଲି ଘୁଷୁରି ଘୁଷୁରି କଣ କଲା? ଯିବା ଆସିବା କଲା। ଏମିତି ଯିବା ଆସିବା କରିବା ଦ୍ୱାରା ଆଗ ଅପେକ୍ଷା ଅଧିକା ଜନ୍ଦା ମଲେ। ଆଉ ତ ଘୁଷୁରି ଏମିତି ଘୁଷୁରି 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 ଯିବ, ତା ପେଟ ତଳେ ଆଉ ଯେତେ ରହିଲେ ଜନ୍ଦା ସେ ମରିଗଲା ନାଇଁ? ସେ ମରିଗଲା। ଆଉ ସେଦିନ ତାଙ୍କ ଘର ଆଡ଼କୁ ବୁଢ଼ା ଜନ୍ଦାଟିଏ ବୁଲିବାକୁ ଆଇଥିଲା। ସେଇ ଜନ୍ଦା ମାନଙ୍କ ଭିତରୁ ବୁଢ଼ା ଜନ୍ଦା ସେଇ ପଟେ ଦେଇକି ଆଇଥିଲା, ତାଙ୍କ ଘରକୁ ଆଇଥିଲା। ସେ ତା ଆଖି ଆଗରେ ଛୁଆ ଜନ୍ଦା ଗୁଡ଼ିକୁ ମରୁଥିବା ଦେଖି ମନେ ମନେ ଭାରି ଦୁଃଖିତ ହେଲା। ସେ ଦେଖିଲା ତାର ଛୋଟ ଛୋଟ ଛୁଆ ଜନ୍ଦା ସବୁ ମରିଯାଉଛନ୍ତି ସାପ ପେଟ ତଳେ ଚାପି ହେଇ, ଭାରି ମନ ଦୁଃଖ କଲା। ତେଣୁ ଯିବା ପୂର୍ବରୁ ସବୁ ଧୂଳିଆ ଜନ୍ଦାକୁ ଏକାଠି କରି ସାପ ମାରିବାର ଉପାୟଟି ବତାଇଦେଲା। କହିଲା, ମୁଁ ଯାଉଛି, ସେ ସାପକୁ କେମିତି ମାରିବା ମୁଁ ତୁମକୁ କହିକି ଯାଉଛି। ତାପରେ ନିଜ ବାଟ ଚାଲିଗଲା। ତାପରେ ଦିନ ସକାଳୁ ଧୂଳିଆ ଜନ୍ଦା ସବୁ ଏକାଠି ହୋଇ ସାପ ଉପରେ ଆକ୍ରମଣ କଲେ। ଯେତେକ ଧୂଳିଆ ଜନ୍ଦା ଆଇଲେ ସାପ ଉପରକୁ ଆକ୍ରମଣ କରି କାମୁଡ଼ିବା ଲାଗିଲେ। ଆଉ ସବୁ ଯାକ ଧୂଳିଆ ଜନ୍ଦା ଏମିତି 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 ଲାଗିଲେ। ଦଳଟେ ସାପର ଆଖି ଫୁଟାଇ ଦେଲେ ତ ଆଉ ଦଳ ସାପର ଦେହଟା କାମୁଡ଼ି କାମୁଡ଼ି ଲହୁଲୁହାଣ କରିଦେଲେ। ଆଉ ଦଳ ସାପର ଆଖି ସବୁ ଫୁଟେଇ ଦେଲେ, ଏଇ ସାପ ଆଖି ଫୁଟେଇ ଦେଲେ, ଆଉ ସବୁ କାମୁଡ଼ା କରି ଖଣ୍ଡିଆ ଖଣ୍ଡା କରି କରିଦେଲେ। ସାପଟାର ତ ଅଣ୍ଟା ଭାଙ୍ଗି ଯାଇଥିଲା, ସିଏ ଏତେ ଶୀଘ୍ର ଆଉ ଉଠି ପାରୁ ନଥିଲା କି ଧୂଳିଆ ଜନ୍ଦା ଆକ୍ରମଣ ନିଜକୁ ରକ୍ଷା କରିବା ପାଇଁ ଜୋରରେ ଦୌଡ଼ି ପାରିଲା। ତେଣୁ ଏକତାର ବଳ ଯେ କେଡ଼େ ଶକ୍ତିଶାଳୀ, ଏଇ କଥା ଧୂଳିଆ ଜନ୍ଦା ମାନେ ମନେ ମନେ ଭାବି ହେଉଥିବେ ଆଉ ଖୁସି ହେଉଥିବେ ପୁରା ହେଲା।
ଜିନିଷ ସମ୍ଭବ